ତ ଆଜିର ଟପିକ୍ ବହୁତ କମନ୍ ଟପିକ୍। କ'ଣ ପାଇଁ ନା ପ୍ରେମରେ ବହୁତ କମ୍ ଲୋକ ସଫଳ ହୋଇଥାନ୍ତି, ପ୍ରେମରେ ବହୁତ ଜଣଙ୍କ ହୃଦୟ ଭାଙ୍ଗିଥାଏ। ତ ଜଣେ ଭାଇ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ତ ଏହି କମେଣ୍ଟ ଆସିଥିଲା ଶୁଭଶ୍ରୀ କ୍ୟୁଟିଙ୍କର। ସେ ଲେଖିଥିଲେ, ଜଣକୁ କେମିତି ଭୁଲିବାକୁ ହେବ, ମନରୁ, ଆତ୍ମାରୁ, ହୃଦୟରୁ କେମିତି ଭୁଲିବି ଭାଇ, ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜିର ଭିଡ଼ିଓ ଏହି ଟପିକ୍ ଉପରେ। ତ ଯଦି ତୁମ ସହିତ ବ୍ରେକଅପ୍ ହୋଇଛି, ତୁମେ ତାଙ୍କୁ ଭୁଲିବା ପାଇଁ ଚାହୁଁଛ ତୁମ ମନରୁ, ଆତ୍ମାରୁ, ହୃଦୟରୁ, ତ କେମିତି ଭୁଲିବ, ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି ତୁମେ ସଲ୍ଭ କରିପାରିବ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମେ କାହାକୁ ହୃଦୟରୁ ଭୁଲିବା ପାଇଁ ଚାହୁଁଛ, ଆତ୍ମାରୁ ଭୁଲିବା ପାଇଁ ଚାହୁଁଛ, ତ କେମିତି ଭୁଲିବେ, ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା, ଯେବେ କାହାକୁ ଭୁଲିବା ପାଇଁ ଚାହାନ୍ତି, ପ୍ରଥମେ ପ୍ରଶ୍ନ ଏହା ଆସିଥାଏ ମନରେ, ହାଉ, କିପରି କାହାକୁ ଭୁଲି ପାରିବା କିମ୍ବା ହାଉ, କିପରି କାହାକୁ ଭୁଲି ପାରିବ। ଭୁଲିବା ପାଇଁ ଯଦି ଚାହୁଁଛ, ଦୁଇଟି ତରିକା ଅଛି, ଯାହା ପ୍ରଥମେ ଡିଲେଟ୍ ମେଥଡ଼ ଆଉ ସେକେଣ୍ଡ ଯାହା ଆସୁଛି ଡିଷ୍ଟାନ୍ସ ମେଥଡ଼। ତ ଏହି ଦୁଇଟି ତରିକାରୁ ଭୁଲିବା ପାଇଁ ସହଜ ତରିକା ହେଲା ଡିଷ୍ଟାନ୍ସ ମେଥଡ଼। ଆଉ ତୁମେ ଚୁଟକିରେ କାହାକୁ ବି ଭୁଲି ପାରିବ ଯଦି ଡିଷ୍ଟାନ୍ସ ମେଥଡ଼କୁ ଆପ୍ଲାଏ କରିବ। ତ ପ୍ରଥମେ ଜାଣିବା ଯେ ଡିଲେଟ୍ ମେଥଡ଼ କ'ଣ। ତ ଏହି ମେଥଡ଼ ବହୁତ ଜଣ କହିଥାନ୍ତି ୟୁଜ୍ କରିବା ପାଇଁ, କିନ୍ତୁ ଏହି ମେଥଡ଼ କ'ଣ ଚାଲନ୍ତୁ ଜାଣିବା। ଡିଲେଟ୍ ପଏଣ୍ଟରେ କ'ଣ କୁହାଯାଇଥାଏ ନା, ପ୍ରଥମେ ଯାହା କହିଥାନ୍ତି, ନେଗେଟିଭ୍ ପଏଣ୍ଟକୁ ମନେ ପକାଅ। ସମସ୍ତେ କୁହନ୍ତି ତାଙ୍କ ଖରାପ ଗୁଣକୁ ମନେ ପକାଅ, ଯାହାକୁ ଭୁଲିବା ପାଇଁ ଚାହୁଁଛ ତାଙ୍କ ଖରାପ ଗୁଣ ମନେ ପକାଅ, ଭୁଲିଯିବ। ଯଦି ତୁମେ ଏହି ଲାଇନ୍କୁ ଭଲ ଭାବରେ ପଢ଼ିବ ତ ବୁଝିପାରିବ ଯେ ନେଗେଟିଭ୍ ପଏଣ୍ଟକୁ ମନେ ପକାଅ। ତ ଏଠାରେ କ'ଣ ଲେଖା ହୋଇଛି? ମନେ ପକାଅ। ଆମେ ଚାହୁଁଛନ୍ତି ଭୁଲିବାକୁ, କିନ୍ତୁ ଏଠାରେ କ'ଣ ହେଉଛି? ମନେ ପକାଅ କହୁଛନ୍ତି। ତ ନେଗେଟିଭ୍ ପଏଣ୍ଟ ଠିକ୍ ଅଛି, କିନ୍ତୁ ମନେ ପକାଉଛନ୍ତି ନା, ତ କ'ଣ ଏମିତି କଲେ ଭୁଲିବା ପସିବୁଲ୍ ହେବ କି? ନାହିଁ। ତ ନେକ୍ସଟ ଯାହା ଆସୁଛି ଡିଲେଟ୍ ମେଥଡ଼ରେ, ଇମେଜ୍ ଡିଲେଟ୍ କର ତାଙ୍କର। କୁହନ୍ତି ଇମେଜ୍କୁ ତାଙ୍କର ଡିଲେଟ୍ କରିଦିଅ। ଭାବୁଛ କାହାକୁ ଭୁଲିଯିବ ଇମେଜ୍ ଡିଲେଟ୍ କରିଦେଲେ? ପସିବିଲିଟି ବହୁତ କମ୍। ଭାବୁଛ ଇମେଜ୍ ଡିଲେଟ୍ କରିଦେଲେ ତାଙ୍କର ଶାନ୍ତି ମିଳିବ? ଡିଲେଟ୍ କରିକି ଦେଖ କେତେ କଷ୍ଟ ଲାଗିଥାଏ। ତାଙ୍କୁ ପଚାର ଯାହାର ବ୍ରେକଅପ୍ ହୋଇଛି, ଆଉ ତାଙ୍କୁ କହିବ ତା ଫଟୋ ଡିଲେଟ୍ କରିଦିଅ, ତାଙ୍କୁ କେତେ ଦୁଃଖ ଲାଗୁଥିବ, କେତେ ଦୁଃଖ ଲାଗିଛି ତାଙ୍କୁ ପଚାର। ହଁ, ମାନୁଛି ଡିଲେଟ୍ କଲେ ଫଟୋ କିଛି ମାତ୍ରାରେ କାମ ହୁଏ ଭୁଲିବା ପାଇଁ, କିନ୍ତୁ ଏହା ବି ପସିବୁଲ୍ ନୁହେଁ। ତ ନେକ୍ସଟ ଯାହା ଡିଲେଟ୍ ମେଥଡ଼ରେ କହିଥାନ୍ତି, social media and other contact delete କର। ମାନୁଛି ତୁମେ ହ୍ୱାଟ୍ସଆପ୍ରୁ ତାଙ୍କ ନମ୍ବର ଡିଲେଟ୍ କରିଦେଲ, ତଥାପି ତାଙ୍କ ଡିପି ଶୋ କରିବ ନା, ତଥାପି ମନରୁ ଯିବ ନାହିଁ। ହଁ, ଯଦି ବେନିଫିଟ୍ ମିଳିବ ତ ଡିଲେଟ୍ କରିପାର, ମୋର କହିବାର ନାହିଁ, କିନ୍ତୁ ତଥାପି ଭୁଲି ହୁଏ ନାହିଁ। ତ ନେକ୍ସଟ ଯାହା ଆସୁଛି ଡିଲେଟ୍ ମେଥଡ଼ରେ, ମେମୋରିଜ୍ ଡିଲେଟ୍ କର କୁହନ୍ତି ସମସ୍ତେ। କିଛି ଲୋକ କହିବେ ଲେଟର୍ ଡିଲେଟ୍ କର, ତାଙ୍କର ଯାହା ବି ପୁରୁଣା ସ୍ମୃତି ଅଛି ଡିଲେଟ୍ କର, ଯଦି ସେ ରିଙ୍ଗ ଦେଇଛନ୍ତି ଡିଲେଟ୍ କର, ଯାହା ବି ସେ କିଛି ଦେଇଛନ୍ତି ଡିଲେଟ୍ କରିଦିଅ କିମ୍ବା ମନରୁ ବାହାର କରିଦିଅ କିମ୍ବା ଫିଙ୍ଗି ଦିଅ। ତୁମକୁ ଲାଗୁଛି ଏମିତି କଲେ ବେନିଫିଟ୍ ମିଳିବ? ନା ନାହିଁ, ନା ନାହିଁ, କେବେ ବି ନୁହେଁ। ଏହିସବୁ ଯାହା ବି କହିଲି କିଛି ମାତ୍ରାରେ କମ୍ କରିହେବ, 20% ତାଙ୍କୁ ଭୁଲି ପାରିବ ଏବେ ଯାହା ବି କହିଲି ଡିଲେଟ୍ ମେଥଡ଼ରେ। କିନ୍ତୁ ଏମିତି କ'ଣ କଲେ ପୁରା ଭାବରେ ମନରୁ ପ୍ରାଣରୁ ଭୁଲି ପାରିବ, ତ ଚାଲନ୍ତୁ ଜାଣିବା। ତ ସେହି ମେଥଡ଼ ହେଲା ସେକେଣ୍ଡ ମେଥଡ଼, ଯାହାକି ସେହି ମେଥଡ଼ ହେଲା ଡିଷ୍ଟାନ୍ସ ମେଥଡ଼, ଯାହାକି ତିନୋଟି ତରିକା ଅଛି ଡିଷ୍ଟାନ୍ସ ମେଥଡ଼ରେ ଯଦି ୟୁଜ୍ କରିବ ତ ଭାଇ ମନରୁ ପ୍ରାଣରୁ ସବୁ ଜାଗାରୁ ତାଙ୍କୁ ଭୁଲି ପାରିବ। ପ୍ରଥମେ ଯାହା ଆସୁଛି ଡିଷ୍ଟାନ୍ସ ମେଥଡ଼ରେ, ଗୋ ଟୁ ଆଉଟସାଇଡ଼୍ ଇମିଡ଼ିଏଟଲି। ସଙ୍ଗେ ସଙ୍ଗେ ତୁମେ ଯେମିତି ତୁମର ଆଜି ବ୍ରେକଅପ୍ ହେଲା, ସେହି ଜାଗା ଛାଡ଼ିଦିଅ ଯେଉଁଠି ଅଛ। ହୋଇପାରେ ରିଲେଟିଭ୍ ଘରକୁ ଯାଇପାର, ସତ୍ସଙ୍ଗ ଯାଇପାର କିମ୍ବା ସାଙ୍ଗ ଘରକୁ ଯାଇପାର, ମୁଁ ଜାଣିନି କେଉଁଠିକି ଯିବ, କିନ୍ତୁ ସେହି ଜାଗା ଛାଡ଼ିଦିଅ ପ୍ରଥମେ ଯଦି ତୁମେ ଭୁଲିବା ପାଇଁ ଚାହୁଁଛ ତ। ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ ସେହି ଜାଗା ଛାଡ଼ିଦିଅ। ଦେଖିବ ଧୀରେ ଧୀରେ ହୃଦୟରୁ ଆତ୍ମାରୁ ଭୁଲିଯିବ। କ'ଣ ପାଇଁ ନା ଯେଉଁ ମହଲରେ ତୁମେ ରହୁଛ ନା, ଯେଉଁ ଜାଗାରେ ରହୁଛ, ସେଠାରେ ତାଙ୍କର ଭାବନା ଯୋଡ଼ି ହୋଇକି ରହିକି ଅଛି। ଭାବିଥାଅ ୟାର ଏଇଠି ଆମେ ଦେଖା ହେଉଥିଲୁ, ଏଇଠି କଥା ହେଉଥିଲୁ, ଏଇଠି ମୁଁ ବସିକି କଥା ହେଉଥିଲି ତାଙ୍କ ସହ, ଏଇଠି ବସିକି କେତେ ଆମେ କ'ଣ କଥା ହେଇଛୁ, ଯାହାକି ଏହିସବୁ କଥା ହୃଦୟରେ ରହିଥାଏ, ତ ଯାହାକି ଭୁଲି ହୋଇନଥାଏ। ତ ଏହିଭଳି ଭାବନା ମନରେ ଆସିଥାଏ। ଯଦି ତୁମେ ନୂଆ ଜାଗାକୁ ଯିବ, ତ କୌଣସି ବି ନୂଆ ଜାଗାକୁ, ସେହି ନୂଆ ଜାଗାରେ କିଛି ମେମୋରି ନଥାଏ, ସେଠାରେ କିଛି ନୂଆ ଲୋକ ମିଳିବେ, ସବୁ କିଛି ନୂଆ ନୂଆ ହେବ। ତ ସେଥିପାଇଁ ସେହି ଜାଗା କିଛି ଦିନ ପାଇଁ ଛାଡ଼ିଦିଅ ଯେଉଁଠି ତୁମର ବ୍ରେକଅପ୍ ହୋଇଛି। ଆଉ ହଁ, ଆଉ ଗୋଟେ କଥା ମନରେ ଗଣ୍ଠି ପକାଇକି ମନେ ରଖିଥାଅ, ଯେ ପର୍ଯ୍ୟନ୍ତ ଭାବିବ ମୁଁ ତାକୁ ଭୁଲି ପାରିବି ତ ସେ ପର୍ଯ୍ୟନ୍ତ ତୁମେ ତାଙ୍କୁ ଭୁଲି ପାରିବ ନାହିଁ, ମୁଁ ଗ୍ୟାରେଣ୍ଟି ସହ କହୁଛି। ତ ସେଥିପାଇଁ ଏମିତି ଭାବିବ ନାହିଁ ଯେ ମୁଁ କେମିତି ଭୁଲିବି। ନେକ୍ସଟ ଯାହା ଆସୁଛି ଡିଷ୍ଟାନ୍ସ ମେଥଡ଼ରେ, ସି your last night. ଆଜି ଏଇଆ ଭାବ କି କାଲି କେତେ କଷ୍ଟରେ ମୁଁ ଶୋଇଥିଲି, ବ୍ରେକଅପ୍ ହେଲା ପରେ କେତେ କାନ୍ଦୁଥିଲି, ନିଦ ଆସୁନଥିଲା, କେତେ କାନ୍ଦୁଥିଲି, କିନ୍ତୁ ଆଜି କଷ୍ଟ କମ୍ ଅଛି।
ଆଉ କାଲି ରାତି ଯେତେବେଳେ ଶୋଇବ ଆଉ ଆଜି ରାତି କଥା ଭାବିବ ତ କିଛି କମ୍ ହେବ। ମାନେ ପୂର୍ବ ରାତି କଥା ଭାବିବ ଶୋଇବା ପୂର୍ବରୁ, ଦେଖିବ ଧୀରେ ଧୀରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ତାଙ୍କୁ ଭୁଲି ପାରିବ। କ'ଣ ପାଇଁ ନା କାଲି ରାତି ମୁଁ କେତେ କଷ୍ଟ ପାଇଥିଲି, ନିଦ ଆସୁନଥିଲା, ଆଜି ଟିକେ ଟିକେ କମିଯାଇଛି, ପୁଣି ନିଦ ଆସୁଛି, ପୁଣି ଶୋଇବି। ତ ଏମିତି ଭାବରେ ଆମ ମାଇଣ୍ଡ କାମ କରିଥାଏ। ଯଦି ଡିଷ୍ଟାନ୍ସରେ ରହିକି ଏମିତି ଭାବିବ ତ ସି your last night, ପରର ରାତି, କାଲି ରାତି କଥା ଶୋଇବା ପୂର୍ବରୁ କେମିତି ଥିଲି, ଆଜି କେମିତି ଅଛି। ତ ଏମିତି କଲେ ଧୀରେ ଧୀରେ ସବୁ ଭୁଲି ପାରିବ। ତ ନେକ୍ସଟ ଯାହା ଆସୁଛି, ଡିଷ୍ଟାନ୍ସ ମେଥଡ଼ରେ 21 ଡେର ଚ୍ୟାଲେଞ୍ଜ ରଖ। କ'ଣ ପାଇଁ ନା ସାଇକୋଲୋଜି ଏହା କହିଥାଏ କି ଯଦି 21 ଦିନ କୌଣସି ବି ଜିନିଷକୁ ଆଦତ ବନାଇଦେବ ନା, ତାହା ଆଦତରେ ପରିଣତ ହୋଇଯିବ। ତ ଏହି ବିଶ୍ୱାସ ରଖ ଆଉ କୁହ, କିଛି କଥା ନାହିଁ, ମନେ ପଡ଼ୁଛି, ମନେ ପଡ଼ୁ, କିଛି କଥା ନାହିଁ। ଦେଖିବ 22 ଦିନ, ଦେଖିବ 22 ଦିନ ପୁରା ଭାବରେ ଭୁଲିଯିବ ତାଙ୍କୁ। କ'ଣ ପାଇଁ ନା ସାଇକୋଲୋଜି ଏମିତି କାମ କରିଥାଏ। ଯଦି ତୁମେ କୌଣସି ଜିନିଷକୁ 21 ଦିନ ପର୍ଯ୍ୟନ୍ତ କରିବ ତ 22 ଦିନ ସେହି ଜିନିଷର ଆଦତ ହୋଇଯାଏ କିମ୍ବା ସେହି ଜିନିଷରେ ଆଦତରେ କନଭର୍ଟ ହୋଇଯାଏ। ଆଉ ଯଦି ତୁମେ ବି ଭାବିବ ମୁଁ ତାକୁ ଭୁଲିଯିବି, ଭୁଲିଯିବି, 21 ଦିନ ପର୍ଯ୍ୟନ୍ତ ଭାବିବ ଯେ ମନରୁ ବାହାର କରିଦେବ, 22 ଦିନ ସେ ଘଣ୍ଟା ମନେ ପଡ଼ିବେ ନାହିଁ। ତ ଟ୍ରାଏ କରିକି ଦେଖ। I Hope ବୁଝିପାରିଥିବେ। ଯଦି ତୁମେ କାହାକୁ ଭୁଲିବା ପାଇଁ ଚାହୁଁଛ, କେମିତି ତାଙ୍କୁ ହୃଦୟରୁ ଆତ୍ମାରୁ ପୁରା ଭାବରେ ଭୁଲି ପାରିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଆଉ ହଁ, ସେଇମାନଙ୍କୁ ସେୟାର କରିବେ ଯେଉଁମାନେ ଭୁଲିବା ପାଇଁ ଚାହୁଁଛନ୍ତି, ଭୁଲି ପାରୁନାହାନ୍ତି କିମ୍ବା ଯାହାର ବ୍ରେକଅପ୍ ହୋଇଛି, ତାଙ୍କୁ ନିଶ୍ଚୟ ସେୟାର କରିଦେବେ। ସେମାନେ ବି ଜାଣିପାରିବେ କେମିତି ଭୁଲି ପାରିବୁ। ଆଉ ହଁ, କିଛି ବି ପ୍ରୋବ୍ଲେମ୍ ଅଛି କମେଣ୍ଟରେ କହିପାରିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର କମେଣ୍ଟରେ କହିବ, ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଆଣିବି। Thank you so much.